ବନ୍ଧୁଗଣ, ଖୁବ୍ ଶୀଘ୍ର ସରକାର ଦେବାକୁ ଯାଉଛନ୍ତି ଖୁସି ଖବର। ସାଧାରଣ ଲୋକଙ୍କ ପାଇଁ ଆସୁଛି ଆଶ୍ୱସ୍ତିକର ଖବର। ଗୋଟେ ପଟେ ମୁଦ୍ରାସ୍ଫୀତି ବଢି ଚାଲିଥିବା ବେଳେ ଅନ୍ୟପଟେ ସରକାର ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ସରକାର ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରି ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି। ବଢୁଥିବା ମୁଦ୍ରାସ୍ଫୀତି ଯୋଗୁଁ ସାଧାରଣ ଜନତା ବହୁତ ଅସୁବିଧାରେ ପଡ଼ିଛନ୍ତି ଏବଂ ଏଭଳି ପରିସ୍ଥିତିରେ ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି। ଗଣମାଧ୍ୟମରେ ଆସୁଥିବା ଖବର ଅନୁଯାୟୀ ସରକାର ଶୀଘ୍ର ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରାୟ 80 ଟଙ୍କା କମ୍ କରିପାରନ୍ତି। ଏହି ହ୍ରାସ ପରେ ଲୋକମାନେ ଗ୍ୟାସ୍ ମୂଲ୍ୟରେ ବହୁତ ଆଶ୍ୱସ୍ତି ପାଇବେ ଏବଂ ମୁଦ୍ରାସ୍ଫୀତି ସମୟରେ ରୋଷେଇ ଘରର ବଜେଟ୍ ମଧ୍ୟ କମ୍ ହୋଇଯିବ। ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ସରକାର ଶୀଘ୍ର ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ଯାଉଛନ୍ତି। ଫେବୃଆରୀ 1ରେ ସରକାର ମଧ୍ୟବର୍ତ୍ତୀକାଳୀନ ବଜେଟରେ ଉପସ୍ଥାପନ କରିଥିଲେ ଏବଂ ଆଗାମୀ ସମୟରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ଯଦି ସରକାର ଏହି ପଦକ୍ଷେପ ନିଅନ୍ତି, ତେବେ ଏହା ଉଭୟ ସରକାର ତଥା ସାଧାରଣ ନାଗରିକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ତେବେ ଏ ବାବଦରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ସରକାର ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି ଏବଂ ଏଭଳି ପରିସ୍ଥିତିରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆହୁରି ହ୍ରାସ ଘଟିବ ଏବଂ ଏହାପରେ ଆପଣ ଅତି ଶସ୍ତା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ପାଇବାକୁ ଯାଉଛନ୍ତି। ଯଦି 80 ଟଙ୍କା ହ୍ରାସ ହୁଏ, ତେବେ ଆପଣ 820 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର ପାଇବେ। ତ ବନ୍ଧୁଗଣ, ସରକାର ମଧ୍ୟ ଶସ୍ତା ସିଲିଣ୍ଡର ଦେଉଛନ୍ତି, ଯାହା ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଅଧୀନରେ ଦିଆଯାଉଛି। ଏହି ଯୋଜନା ଅଧୀନରେ ଦେଶର ଲୋକଙ୍କୁ, ଯେଉଁମାନେ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ 300 ଟଙ୍କା ଅତିରିକ୍ତ ସବସିଡି ଦିଆଯାଉଛି। ବର୍ତ୍ତମାନ ଯଦି ସରକାର ଏହାକୁ 80 ଟଙ୍କା ହ୍ରାସ କରନ୍ତି, ତେବେ ଏହା ସବସିଡି 380 ଟଙ୍କାକୁ ବୃଦ୍ଧି ପାଇବ ଏବଂ ଏହି ଯୋଜନା ଅନୁଯାୟୀ ଆପଣ କେବଳ 520 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର ପାଇବା ଆରମ୍ଭ କରିବେ। ବର୍ତ୍ତମାନ କୌଣସି ଯୋଜନା ବିନା 887 ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର ଦିଆଯାଉଛି, ଯାହାକୁ ଆପଣ ବୁକିଂ କରି ନେଇପାରିବେ ଏବଂ ସରକାର କାଟିବା ପରେ ଏହାର ମୂଲ୍ୟ ମଧ୍ୟ 807 ଟଙ୍କାକୁ ହ୍ରାସ ପାଇବ।